ଭକତେ ଚକିତ ହୁଅନ୍ତି ନାହିଁ ତ ନାହିଁ ନାହିଁ ତ। ଚକା ଡୋଳା ପକ୍ଷୀ ଜଳ ନାହି ନାହିଁ ତ। ଚକା ଡୋଳା ପକ୍ଷୀ ଜଳ ନାହିଁ ତ ନାହିଁ ନାହିଁ ତ ନାହିଁ ନାହିଁ ତ ନାହିଁ ନାହିଁ ତ।
ବର୍ତ୍ତମାନ କୈକେୟୀଙ୍କର ନିନ୍ଦାଗାନ ରାଜ୍ୟ ସାରା ହେଇଗଲା। ରାମଚନ୍ଦ୍ର ଭଗବାନ ତାପସ ବେଶରେ ଯେତେବେଳେ ବାହାରି ଯାଉଛନ୍ତି, ଦଶରଥ ନିର୍ବାକ ଭାବରେ ଚାହିଁ ରହିଛନ୍ତି, କିଛି ଉତ୍ତର ଦେଇପାରୁନାହାନ୍ତି। ଲକ୍ଷ୍ମଣ କହୁଛନ୍ତି, ଭାଇ ମୁଁ ଯିବି ତୁମ ସାଙ୍ଗରେ, ଭାଇ ପାଖରେ ଥିଲେ ଯୁଦ୍ଧ କରିବାକୁ ବା ତୁମକୁ ସାହାଯ୍ୟ କରିବାକୁ ମୁଁ ସଦା ସର୍ବଦା ରହିବି। ରାମ କହିଲେ, ଆରେ ଶେଷ ସହସ୍ର ଶୀଷ କାରଣ ଯୋ ଅବତର ଭୂମି ଭବ ତାରଣ, ସଦା ସୋ ସାଧୁକୂଳ ରହୁ ମୋ ପର କୃପା ସିନ୍ଧୁ ସୌମିତ୍ରୀ ଗୁଣାକାର। ଆରେ ସୌମିତ୍ରୀ, ତୁ ହଉଛୁ ଅନନ୍ତ, ଏ ଘରେ ଟିକେ ଥା, ଅଯୋଧ୍ୟା ପ୍ରଭୁ ଜଗି ରଖିଥା। ନା ନା ଭାଇ, କଥାରେ ଅଛି ରାମ ଲକ୍ଷ୍ମଣ, ଯେତେବେଳେ ରାମ ପରେ ଭରତ, ତାପରେ ଲକ୍ଷ୍ମଣ, ତାପରେ ଶତ୍ରୁଘ୍ନଙ୍କୁ ମାତା କୈକେୟୀ ଏକାଠି ଶୁଆଇ ଦିଅନ୍ତି। ଆମେ ନିଦ ହେଲା ପରେ ଆମେ ଅଟୋମେଟିକ ମାନେ ଆମେ କେମିତି କେଉଁ ପ୍ରଭାବ ଭାବରେ ମୁଁ ଯାଇ ତମ ପାଖରେ ଶୋଇଥିବି, ଭରତ ପାଖରେ ଶତ୍ରୁଘ୍ନ ଯାଇ ଶୋଇଥିବ। ତେଣୁ କଥାରେ ଅଛି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ତେଣୁ ମୁଁ ଯିବି, କାରଣ ତୁମେ ଜାଣିଛ ମହାପ୍ରଭୁ ମୁଁ ଶେଷ ଦେବ ଅନନ୍ତ ନାଗ, ତେବେ ସେ ରାବଣକୁ ମାରିବ, ତା ଭିତରେ ଇନ୍ଦ୍ରଜିତ ଅଛି। କେତେ ଉଦ୍ବେଗ ଆସୁଛି ତାଙ୍କର ଜ୍ଞାନ ଦେଖନ୍ତୁ। ଇନ୍ଦ୍ରଜିତ ବଦ୍ଧ କରିବ କିଏ ସେ? ମୁଁ ବଦ୍ଧ କରିବି। ମୁଁ 12 ବର୍ଷ ଖାଇବିନି, 12 ବର୍ଷ ଶୋଇବିନି, 12 ବର୍ଷ ସ୍ତ୍ରୀ ସମ୍ଭୋଗ କରିବି ନାହିଁ, ତାହେଲେ ମୁଁ ତାକୁ ମାରିବି ଯାଇକିରି। ଆପଣ ଗଲେ ନନେଲେ ମୋତେ ତାକୁ ମାରିବ କିଏ ସେ? ତେଣୁ ରାମ କହିଲେ, ଧନ୍ୟରେ ଲକ୍ଷ୍ମଣ, ତୋ ମା ଧନ୍ୟ, ତୁ ଧନ୍ୟ, ଏପରି ପୁତ୍ର ଜନ୍ମ କରିବା ମା ହେଉଛି ଧନ୍ୟ, ଯିଏ ଭାଇକୁ ସାହାଯ୍ୟ କରୁଛି। ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତି ସୁଖ ହୋଇ। ନ କରୋ ବନ୍ଦ ବଲି ବନି ରାମ ବିମୁଖ ସୁଖ ରୂପ ହାନି। ପୁତ୍ରବତୀ ରାମ ବିମୁଖ ଜନ, ଯୋଉ ପୁଅ ବା ଯୋଉ ବନ୍ଧୁ ବା ଯୋଉ ସଖା ଯୋଉ ମାନବ ରାମଙ୍କର ବିମୁଖ ହୁଏ, ସିଏ ହେଉଛି ରାକ୍ଷସ। ତେଣୁ ରାକ୍ଷସ ହବା ନ ହବା ପାଇଁ ଆଜି ଭଗବାନଙ୍କୁ ଆମେ ଚିନ୍ତା କରିବା, ଏ ମୁଖରେ ରାମ ନାମ ନେବା। ଲକ୍ଷ୍ମଣ ହେଠୁ ଲକ୍ଷ୍ମଣଙ୍କୁ ଅନୁମତି ଦିଆଗଲା, ଲକ୍ଷ୍ମଣ ଯିବେ। ସୀତା ହେଠୁ କହିଲେ, ହେ ସ୍ୱାମୀ, ଲକ୍ଷ୍ମଣ ଗଲେ ଦେବର, ତୁମେ ଗଲ, ମୁଁ ଏଠି କ'ଣ କରିବି? ନା ତୁମେ ଶାଶୁ ଶ୍ୱଶୁରଙ୍କ ସେବା କରିବ, ଧର୍ମ। ଶାଶୁଙ୍କର ସେବା କରିବ, ଶ୍ୱଶୁରଙ୍କର ସେବା କରିବ, ଅନ୍ୟ ତିନି ଭାଇଙ୍କୁ ଦି ଭାଇଙ୍କୁ ଯତ୍ନ କରିବ, ଏଇଟା ତମର ଧର୍ମ। ତେମେ ପୁଣି ବଣକୁ ଯିବ କାହିଁକି? ନା ପ୍ରଭୁ ହେ ରାମ, ଆଉ ଗୋଟେ କଥା, ତୁମେ କେଳା ହେଲେ ମୁଁ କେଳୁଣି ହେବି, ତୁମେ ନାଟୁଆ ହେଲେ ମୁଁ ନାଟୋଇ ହେବି, ତୁମେ ଭିକାରୀ ହେଲେ ମୁଁ ଭିକାରୁଣୀ ହେବି। ଯଦି ତୁମ ପାଖରେ ମୁଁ ନଥିବି, ସ୍ୱାମୀ ପାଖରେ ସ୍ତ୍ରୀ ଭାବରେ ନଥିବି, ତୁମର ସେବା କରିବ କିଏ ସେ? ମୋର ସ୍ତ୍ରୀ ଧର୍ମ ରହିବ କୋଉଠି? ନା ତାହେଲେ କ'ଣ କହୁଛ, ତେମେ ଯିବ? ତାହେଲେ ଯେତେବେଳେ ରାମ ଲକ୍ଷ୍ମଣ ଦୁଇ ଭାଇ ଧନୁ ତୀର ଧରି ତାପସ ବେଶ ହେଇକି ବାହାରିଛନ୍ତି, ସୀତା କହୁଛନ୍ତି, ପ୍ରଭୁ ଜିହ ବିନୁ ଦେହ ନଦୀ ବିନୁ ବାରି, ତୈସେ ନାଥ ପୁରୁଷ ବିନୁ ନାରୀ, ନାଥ ସକଲ ସୁଖ ସାତ ତୁମାରେ, ନାଥ ସକଲ ସୁଖ ସାତ ତୁମାରେ, ଚନ୍ଦ୍ର ବିମଲ ମୁଖ ବଦନ।
ଦେହ, ତୁମେ ଚାଲିଗଲେ ମୋ ଜୀବନ ତ ଚାଲିଯିବ, ତୁମ ପାଖେ ଜୀବନଟା ରହିଲା, ଏ ଦେହଟା ପଡ଼ି ରହିବ। ତେଣୁ ନଦୀ ବିନୁ ବାରି, ଯଦି ନଦୀ ଥିବ ପାଣି ନଥିବ ତାହେଲେ ସେ ନଦୀର କ'ଣ ପ୍ରୟୋଜନ? ତେଣୁ ମୁଁ ତମ ସାଥିରେ ଯିବି। ପ୍ରାଣନାଥ କରୁଣାୟତନ ସୁନ୍ଦର ସୁଖଦ ସକାନ, ତୁମ ବିନୁ ରଘୁକୁଳ କୁମୁଦ ବିଦୁ ସୁରପୁର ନରକ ସମାନ। ହେ ପ୍ରଭୁ, ତୁମ ବିନୁ ଆଜି ରଘୁକୁଳ ଯୋଉ କୁମୁଦ ପଦ୍ମଟା, ସୀତା ରୂପକ ପଦ୍ମ ଆଜି ବିମୋହିତ ହେଇଯିବ, ନଷ୍ଟଭ୍ରଷ୍ଟ ହେଇଯିବ, ଆଉ ଉଇଁ ପାରିବ ନାହିଁ। ସେ ରଘୁକୁଳର ଚନ୍ଦ୍ରମା ଯଦି ବଣକୁ 14 ବର୍ଷ ଯିବେ ହାରି, ତାହେଲେ ମୋ ଚନ୍ଦ୍ର ବଦନ ବା ପଦ୍ମ ମୁଖ ମଳିନ ପଡ଼ିଯିବ। ମୋତେ ନିଅ ପ୍ରଭୁ। ରାମ କହୁଛନ୍ତି, ହଂସ ଗମନି ତୁମ ନାହିଁ ବନ ଯୋଗୁ, ମଞ୍ଜୁଳ ମହି ଦେଖିଉ ଲୋ। ହଂସ ଗମନି ତୁମ ନାହିଁ ବନ ଯୋଗୁ, ଶୁଣି ଅପଯଶ ମହି ଦେଖିଉ ଲୋ। ମାନସ ସଲିଳ ଗଙ୍ଗା ପ୍ରତିପାଲି, ଜିୟହି କେ ଲବଣ ପୟୋଧି ମରାଳି। ମାନସ ହଂସ, ମାନସ ସରୋବରରେ ହଂସ ଯେମିତି ବଞ୍ଚି ରହେ, ସମୁଦ୍ର ଲୁଣି ପାଣିରେ ହଂସ ବଞ୍ଚି ରହେ ନାହିଁ। ତେଣୁ ମହାସମୁଦ୍ର ଯେଉଁ ବଣ ଜଙ୍ଗଲ ଅଛି, ତୁମେ ସେଠି ବଞ୍ଚିପାରିବ ନାହିଁ। ତୁମେ ଏଇ ଅଯୋଧ୍ୟାପୁରରେ ରହ। କିନ୍ତୁ ସୀତା ମାନିଲେ ନାହିଁ। ସୀତା ଯିବା ପାଇଁ ବାହାରି ପଡ଼ିଲେ। ରଘୁକୁଲ ତିଲକ ଯୋଡ଼ି ଦୌହାତା, ମୁଦିତ ମାତୁ ସମନାୟ ଆଶା, ଦୀନ ଆଶିଷ ମୋର ଦେଇ ଦେତ ନବ ଜନନୀ ଭରନି, ବାର ବାର ନୃପ ମାତା, ନୟନ ଜଳ ପୁଲକିତ ଗତା, କୋଦ ରଖି ପୁରେ ହୃଦୟ ସୁହାଏ, ତବ ଚରଣ ରସ ଶୟନ ସେ ଆଏ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଗଲେ, କୈକେୟୀ ବିମୁଖ ହେଇକି ବସିଛନ୍ତି। କୌଶଲ୍ୟା ତାଙ୍କୁ କୋଳାଗ୍ରତ କରିଦେଲେ। ମା ଲୋ କୁଳବଧୂ, ତୁ ଯାଉଛୁ, ଅପରୂପ ଜିନିଷ ଦେଖିଲେ ଲୋଭ କରିବୁ ନାହିଁ, ଦେବରକୁ ପୁଅ ପରି ଦେଖିବୁ, ସ୍ୱାମୀକୁ ଦେବତା ପରି ଦେଖିବୁ। ଏ ତିନିଟା କଥା ତୋତେ ମୁଁ କହୁଛି, ତୁ ଯିବୁ ଏବଂ ହୁସିଆର ଥିବୁ। କୌଣସି ଅପଦାର୍ଥ ବା ଅଲୌକିକ ଜିନିଷ ଦେଖାଯାଏ ବଣରେ, ତୁ ସ୍ୱାମୀକୁ ମାଗିବୁ ନାହିଁ। ରାମ କହିଲେ, ମାତେ ମୁଁ ଯାଉଛି। ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଲୋ ପିତୁ ମାତୁ ବଚନ ମୋର। ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଲୋ ପିତୁ ମାତୁ ବଚନ ମୋର। ତନୟ ମାତୁ ପିତୁ ତୋଷ ନିହାରା, ଦୁର୍ଲଭ ଜନନୀ ଦେହ ସଂସାର। ଅବଶ୍ୟ ମା ବାପ ପାଖରେ ତନୟ ହେଉଛି ଦୁର୍ଲଭ, କିନ୍ତୁ ମା ଏ ଧର୍ମ ରକ୍ଷା କରିବ କେମିତି, ଧର୍ମ କେମିତି ରହିବ? ମୁଁ ଯଦି ବଣକୁ ନ ଯିବି, ପିତାଙ୍କର ସତ୍ୟ ନଷ୍ଟ ହେଇଯିବ। ସେ ନର୍କଗାମୀ ହେବା କ'ଣ ପୁତ୍ରର ଧର୍ମ? ପିତାଙ୍କର ସୁପୁତ୍ର କିଏ ହେବ ଯିଏ ପିତାଙ୍କୁ ସ୍ୱର୍ଗଗାମୀ କରିପାରିବ? ତେଣୁ ଯଦି ପିତା ମୋର ଆଜି ନର୍କଗାମୀ ହେବେ ଅସତ୍ୟ ହେଇକିରି, ଏଇଟା କ'ଣ ମୋ ପୁତ୍ର ଜନ୍ମର ସାର୍ଥକତା ଅଛି କି? ତେଣୁ ମା ମୁଁ ଯିବି। ଯାହା କରିଥିଲେ ପରଶୁରାମ ଦଧି, ଯାହା କରିଥିଲେ ରଘୁ, ମୁଁ ସେଇଟା କରିବାକୁ ଯାଉଛି। ବା ତୁ ମୋତେ ଛାଡ଼େ ଛାଡ଼େ। ମା ହେଠୁ କହୁଛନ୍ତି, ଆରେ ବାପା, ତୁ 10 ବର୍ଷ ପଳେଇ, 14 ବର୍ଷ ପଳେଇବୁ, ମୁଁ କିପରି କଟେଇବି ରେ ଦିନ? ମା କାନ୍ଦି କାନ୍ଦି କହୁଛନ୍ତି, ଲୋତକ ଧାର ଧାର ବୋହି ଆସୁଛି, କଥା କହିପାରୁନାହାନ୍ତି। ହା ରାମ ହା ରାମ ରାଜ୍ୟବାସୀ ହେଉଛନ୍ତି, କୌଶଲ୍ୟା ମଧ୍ୟ ହା ରାମ ହେଉଛନ୍ତି। ଦଶରଥ ଆଉ କିଛି କହିପାରୁନି, ମନେ ମନେ ମୁଖ ହେଇକି ରାମ ରାମ ହେଉଛନ୍ତି। କିପରି କଟିବ ଦିନ 14 ବରଷ କାଳ, କିପରି କଟିବ ଦିନ 14 ଦଶ ଦିଗ ଅନ୍ଧାର ହେଇଯିବ। ମୁଁ କାହାକୁ ନୟନ ପିତୁଳା କରି ଦେଖିକି ଚାହିଁକି ରହିକି ବଞ୍ଚିବି? ମୋ ପେଟକୁ ଅନ୍ନ ଯିବନିରେ। ଦଶରଥଙ୍କ ଅବସ୍ଥା ତ ଦେଖୁଛୁ, ଆଜି ବୋଲେ କାଲି ଭବିଷ୍ୟତ ନୈବ ଚିନ୍ତା ଯେ ଭବିଷ୍ୟତରେ କାଲି କ'ଣ ହବ, ଏ ଅଯୋଧ୍ୟାପୁରରେ ଆଲୋକ ଆସିବ କି ଅନ୍ଧକାର ହେଇଯିବ କାଲି, କେହି କହିପାରିବେ ନାହିଁ। ତୁ ଏଇ ଅବସ୍ଥାରେ ତୁ ଯାଉଛୁ ବଣକୁ, ମା ମନ କୋଉଠି ସମ୍ଭାଳିବ? ମା କାନ୍ଦି କାନ୍ଦି ଯେତେ ମନା କରୁଛି, ରାମଚନ୍ଦ୍ର ସତ୍ୟ ରକ୍ଷା କରିବା ପାଇଁ ଏଠି ବସିଛନ୍ତି। ଯିବି। କୌଶଲ୍ୟା ହୃଦ ଚନ୍ଦନ ଗଳାର ହାର, ରାଜୀବ ଲୋଚନ ଜାଣୁ ମାତା ଅନ୍ତରରେ ରାମ, ରାଜୀବ ଲୋଚନ ଜାଣୁ ମାତା ଅନ୍ତର। ତୁ ପରା ଭଗବାନ, ତୁ ପରା ରାମ ବ୍ରହ୍ମ, ତୁ ପରା ଶିବଧନୁ ଭାଙ୍ଗିଛୁ, ତୁ ତାଡ଼କା ମାରିଚ ସୁବାହୁଙ୍କୁ ମାରି ମାରିଚକୁ ଉଡ଼େଇ ଦେଇଥିଲୁ, ତୁ ଅହଲ୍ୟାକୁ ପଥରରୁ ଉଦ୍ଧାର କରିଥିଲୁ। ମୁଁ କଣ ଜାଣିନି ତୁ କିଏ? ତୁ ମୋତେ ପରା ଚତୁର୍ଦ୍ଧା ମୂର୍ତ୍ତି ଦେଖେଇଥିଲୁ। ସେଇ ରାମଟି ତୁ ମୋର ପୁଅ। ତୁ ଟିକିଏ ହେଲେ ମାର କଥା ବୁଝିଲୁ ନାହିଁ, ଛାଡ଼ିକି ଚାଲିଯିବୁ ରେ ହୃଦ ଚନ୍ଦନ, ଆଜି ମୋର ଚନ୍ଦନ ଲିଭିଯିବ। କୌଶଲ୍ୟା ହୃଦ ଚନ୍ଦନ ଗଳାର ହାର, ରାଜୀବ ଲୋଚନ ଜାଣୁ ମାତା ଅନ୍ତର। ରଖ ହେ ମିନତି ରାମ, ରଖ ରେ ମିନତି ରାମ, ଏତିକି ମୋର, କେବେ କରିବୁନି ବାବୁ ମନରୁ ଦୂରରେ ରାମ, କେବେ କରିବୁନୁ ବାବୁ ମନରୁ ଦୂର। ତେଣୁ ତୁ ଯା ସତ୍ୟ, ଅବଶ୍ୟ ମାତା ଯେତିକି ପିତା ସେତିକି।